ମୋ ଦାଦା, ନିଜ ଦାଦା ଆଜ୍ଞା, ସନ୍ତୋଷ କୁମାର ବେହେରା। ଖବର ଶୁଣିଲୁ, ରାତିରେ ବସିଥିଲୁ, ଘରୁ କଲ୍ ଆସିଲା କି ଦାଦାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଡେଥ୍ ହେଇଯାଇଛି। ମୁଁ ଆସିଲା ବେଳକୁ ଦେଖିଲି ଡେଥ୍ ହେଇଯାଇଛି। ସେମାନେ କାଜୁଆଲିଟି ଫ୍ରଣ୍ଟରେ ଥିଲେ, ଆସିକି ଦେଖିଲୁ। ତାପରେ ମର୍ଚୁରୀରେ ଆସିକି ରଖିଲେ, କହିଲେ କି ଥାନାକୁ ଯାଇକି ସକାଳେ କ୍ଲିୟରାନ୍ସ ଆଣିକି ଆସିଲେ ସବୁ ବ୍ୟବସ୍ଥା ତାର ଯାହା ପୋଷ୍ଟମର୍ଟମ୍ ଫଟମର୍ଟମ୍ ହେବ। ଏବେ ଆସିକି ପହଞ୍ଚିଛୁ। ସେ ଘରୁ ଆଜ୍ଞା, ତାଙ୍କ ରୁମ୍ରୁ ସକାଳ ରାତି ସନ୍ଧ୍ୟା 7:30 ନା 8 ଭିତରେ ଚା ପିଇବା ପାଇଁ ଆସିଥିଲେ। ସବୁଦିନ ପ୍ରାୟତଃ ଯେମିତି ଆସନ୍ତି ସେମିତି ଆସିଥିଲେ, ସେଇଠି ଥିଲେ। ଆକ୍ସିଡେଣ୍ଟ ହେଇଗଲା, ଗାଡ଼ି ଆସିଲା ବହୁତ ସ୍ପିଡ଼ରେ। ସେ ଗାଡ଼ି କେମିତି ଚଲାଉଥିଲା ଭଗବାନଙ୍କୁ ଜଣା, କିନ୍ତୁ ସ୍ପଟ୍ ଉପରେ ଡେଥ୍ ହେଇଗଲା। ଆମର ଡିମାଣ୍ଡ, ସିଏ ଦେଖନ୍ତୁ, ଦାଦା ଅସ୍ଥାୟୀ ଚାକିରି, ତାଙ୍କର କ'ଣ ଥିଲା? ଆମର ଗୋଟେ ଜିନିଷ ହେଉଛି ଜିଡ଼ିରେ ଜବ୍ କରୁଥିଲେ ସେମାନେ। ତାଙ୍କର କ'ଣ ଅଛି, ପିଲା ଛୁଆ ତାଙ୍କର ଘରେ, ଖୁଡ଼ି ସମସ୍ତେ ବି ବର୍ତ୍ତମାନ ହଇରାଣ। ଆମର ଗୋଟେ ଡିମାଣ୍ଡ ଯେ ତାଙ୍କ କୌଣସି ପରିବାରର ଖୁଡ଼ି, ତାଙ୍କର ତ ପିଲା ଦୁଇଟା ଅଣ୍ଡର ମେଟ୍ରିକ୍, ତାଙ୍କୁ ଆମର ସ୍ଥାୟିତ୍ୱ ଭାବରେ କୌଣସି ପ୍ରକାର ସରକାରଙ୍କ ତରଫରୁ ସାହାଯ୍ୟ କରାଯାଉ ଆଉ ତାଙ୍କୁ କୌଣସି ପ୍ରକାର ଜବ୍ ବି ଦିଆଯାଉ। ସେତିକି ଆମର ଡିମାଣ୍ଡ ଆଜ୍ଞା।
Dreams University for Best Academy and Placement. Padmini Care Hospital for Best Healthcare.